ଆଉ ଆହାର ହଉ ବୋଲି କହୁଛୁ ଆମେ।
ବର୍ତ୍ତମାନ ତ ଆମର ଗୋଟେ ଶ୍ରେଣୀରେ ପାଠପଢ଼ା ସାଙ୍ଗେ ସାଙ୍ଗେ ଆମର ଷ୍ଟକ୍ ରୁମ୍ ଏବଂ ଅନ୍ୟାନ୍ୟ ଜିନିଷ ବି, ଖେଳ ସାମଗ୍ରୀ ସବୁ ରହୁଛି। ଅଫିସ୍ ବି ଏଠି ଆମେ କରିଛୁ। ଆଉ ମୁଖ୍ୟ ଯେଉଁ ଶ୍ରେଣୀ ଗୃହ ଗୁଡ଼ିକ ଥିଲା, ସେଇଟା ବର୍ତ୍ତମାନ ଅନସେଫ୍ ଡିକ୍ଲେୟାର ହେଇସାରିଛି।
ସେପଟେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଦେଖିବାକୁ ମିଳିଛି ସ୍କୁଲର ଦୟନୀୟ ସ୍ଥିତି। ଘୁଚାପାଲି ପଞ୍ଚାୟତ ଆମଦାର ଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ପ୍ରତିବାଦରେ ସ୍କୁଲରେ ତାଲା ପକାଇ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଗାଁ ଲୋକେ ଓ ଛାତ୍ରଛାତ୍ରୀ। ଶିକ୍ଷକ ସମସ୍ୟା ନେଇ ଅଭିଭାବକ ସ୍କୁଲ ସିଆର୍ସିସିଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ବି କେହି ଶୁଣିନଥିଲେ।
ଆମର ଇନ ଦୁଇଟା ଟିଚର୍ ଅଛନ୍, ଅଷ୍ଟମ କ୍ଲାସ୍ ତକ୍ ଅଛେ ବେଲେ କିନି ଆମକୁ ଆଉ ଦୁଇଟା ଟିଚର୍ ଦରକାର ଅଛେ, ସେଥିଲାଗି ତାଲା ପକା ହେଇଛେ। ଯେତେ ଦିନ ଟିଚର୍ ନି ଦେବେ ସେଦିନ ତାଲା ପଡ଼ିଥିବା। ହେଟା ଯେନ୍ତା କଲେ ଟିଚର୍ ନି ଥିବାର ତ ପଢ଼ା ତ କମ୍ ବି ହଉଛେ। ଦୁଇଟା ଟିଚର୍ ଆସିଲେ କାଣା କରିବେ? ଛୁଆମାନେ ତ ବି ପଢ଼ି ବି ନି ପାରବାର୍।
ଆମର ପାଟଣାଗଡ଼ ବ୍ଲକରେ ତ ବହୁତ ସ୍କୁଲରେ ଟିଚର ସଂଖ୍ୟା ବହୁତ ବହୁତ କମ୍ ଅଛନ୍ ଛାତ୍ର ଅନୁପାତରେ। ତ ସାର୍, ଆମ ଧର ଆଜ୍ଞା ମାନେ ଆସିଥିଲେ ମାସେ ତଲେ, ତ ସେମାନଙ୍କୁ କହିଥିଲୁ ଆମେ ଏଇଥର ପୋଷ୍ଟିଂ ହେବା, ନୂଆ ପୋଷ୍ଟିଂ ହେବା ସାର୍, ଆର୍ ଆପଣମାନଙ୍କୁ ସିଓର ଆମେ ବ୍ୟବସ୍ଥା କରମୁ ବୋଲି। ତ କିନ୍ତୁ ସେ ପୋଷ୍ଟିଂ ଗୁଡ଼ାକ ଡେରି ହେବାକୁ ଯାଉଛି। ତ ଦେଖନ୍ତୁ, ସେ ଜାଗାରେ ଗୋଟେ ଅନୁବନ୍ଧିତ କରାହେଇଛି ଟିଚର, ତାକେ ବି ସେନ ଆମେ ପରମାନେଣ୍ଟ କରିଦେମୁ।
କଳାହାଣ୍ଡି ଧର୍ମଗଡ଼ରେ ବି ସମାନ ସ୍ଥିତି। ଧର୍ମଗଡ଼ ତେନ୍ତୁଳିଆପଡ଼ା ଉଚ୍ଚ ପ୍ରାଥମିକ ସ୍କୁଲରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେଉଛନ୍ତି ଗାଁ ଲୋକେ ଓ ଛାତ୍ରଛାତ୍ରୀ। 130 ଜଣ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର 2 ଜଣ ଶିକ୍ଷକ, କେମିତି ପଢ଼ିବୁ ବୋଲି ପ୍ରଶ୍ନ କରୁଛନ୍ତି ପିଲାଏ। ଅନେକ ସମୟରେ ଜଣେ ଶିକ୍ଷକ ବିଭିନ୍ନ ସରକାରୀ କାମରେ ବ୍ୟସ୍ତ ରହୁଥିବାରୁ ମାତ୍ର ଜଣେ ଶିକ୍ଷକରେ ସ୍କୁଲ ଚାଲୁଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ଗୋଟେ ଟିଚର କେତେ ସମ୍ଭାଳବେ? ଛୁଆମାନକେ କେତେ ଗାଇଡ୍ କରବେ? ଟିଚର ଆସବାର ନି, କେତେ ଥର କମ୍ପ୍ଲେନ୍ ଲେଖି ଲେଖି ଦେଲୁନ, ସବ୍ କଲେକ୍ଟର କେ ଲେଖି କରିଦେଲୁ ନା, କେବେ ହେଲେ ସେ ଟିଚର ଆସବାର ନି, ଛୁଆମାନକେ ଦେଖବାର ନି। ସବ୍ କଲେକ୍ଟର କେ ଯାଇକରି ଲେଖୁଛନ୍, ବିଓ କେ ଯାଇକିନା ଲେଖୁଛନ୍, ତିନି ଥର ଲେଖଲୁ ନା। ତାଲା ଲକ୍ କରାଯିବା, ସ୍କୁଲ ଖୋଲା ନେଇ ଯେ ହେଲା।
ଟିଚର ଅଭାବରୁ ଗାଁ ଲୋକେ ବାରମ୍ବାର କହିବା ସତ୍ତ୍ୱେ ଅଫିସରେ ସେମାନେ ଶୁଣିବେ ଶୁଣିଲେ ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ତିନିଟା ଟିଚର ଅଛନ୍ତି, ଦୁଇ ଜଣ ବିଏଲ୍ଓ ଡ୍ୟୁଟି କରୁଛନ୍ତି ଆଜ୍ଞା ଦୁଇଟା। ମୁଇଁ ଗୋଟିଏ ଲୋକ କେମିତି 8ଟା କ୍ଲାସ୍କୁ 130 ପିଲାକୁ ସମ୍ଭାଳି ପାରିବି? ମୋ ପକ୍ଷେ ଏଇଟା ଗୋଟିଏ ଲୋକ ସମ୍ଭବ ନୁହେଁ ସେ। ଆଉ ଗାଁ ଲୋକମାନେ ତ ବହୁତ ଥର କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହାନ୍ତି।
ସର୍ବଶିକ୍ଷା ଅଭିଯାନ ଏବଂ ସ୍ମାର୍ଟ ସ୍କୁଲ ରୂପାନ୍ତରଣ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାଜ୍ୟ ସରକାର 2023-24 ବର୍ଷରେ 51,535 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ପୂରଣ କରିବାରେ ବିଫଳ ହୋଇଛନ୍ତି। ଚଳିତ ବର୍ଷ 20,000 ପ୍ରାଥମିକ ଶିକ୍ଷକ, 10,792 ଜଣ ଆଦର୍ଶ ଶିକ୍ଷକ, 17,428 ହାଇସ୍କୁଲ ଶିକ୍ଷକ ଓ 2245 ଅଧ୍ୟାପକ ପଦବୀ ପୂରଣ ପାଇଁ ଘୋଷଣା କରିଥିଲେ ସରକାର। ଏଥିପାଇଁ 1045 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ଏବେ ବି ରାଜ୍ୟର ଅନେକ ସ୍କୁଲ ଜଣେ କିମ୍ବା ଦୁଇ ଜଣ ଶିକ୍ଷକରେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଚାଲୁଛି। ଶିକ୍ଷା ଭିତ୍ତିଭୂମି ଦୃଢ଼ କରିବା ବାହାନାରେ କେବଳ ପ୍ରଚାର ସର୍ବସ୍ୱ ହୋଇପଡ଼ିଛନ୍ତି କି ରାଜ୍ୟ ସରକାର? କଣ୍ଟାମାଳରୁ ରାଜେଶ କୁମାର, ପାଟନାଗଡ଼ରୁ ସଦାଶିବ ସରାଫ ଓ ଧର୍ମଗଡ଼ରୁ ଚକ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।